ହେଉଛି ନୂଆପଡ଼ା ଜିଲ୍ଲା ସମାଡପଦର ଗାଁ। ବ୍ଲକ କାର୍ଯ୍ୟାଳୟଠାରୁ 22 କିଲୋମିଟର ଦୂରରେ ଥିବା ଏହି ଗାଁରେ ଅଧିକାଂଶ ଲୋକ ଆଦିବାସୀ ସମ୍ପ୍ରଦାୟର। ପ୍ରାୟ 500 ଲୋକ ଏଠାରେ ବସବାସ କରନ୍ତି। ହେଲେ ଏହି ଗାଁକୁ ଯିବା ପାଇଁ ଏଯାଏଁ ରାସ୍ତାଟିଏ ନଥିବା ବେଳେ ସ୍ୱାସ୍ଥ୍ୟ ସେବା ବି ଅପହଞ୍ଚ। ରାସ୍ତାଘାଟ ନଥିବାରୁ ଗାଁରେ କାହାର ଦେହ ଖରାପ ହେଲେ ସେମାନଙ୍କୁ ଖଟିଆରେ ବୋହି ନେବାକୁ ପଡ଼ିଥାଏ। ଏବେ ଏହି ଗାଁରେ ଅଜଣା ରୋଗର ଆତଙ୍କ। ଗତ କିଛି ଦିନ ମଧ୍ୟରେ ଏହି ଅଜଣା ରୋଗରେ ୬ ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ମୃତକଙ୍କ ମଧ୍ୟରେ ୩ ଜଣ ଶିଶୁ ଥିବାବେଳେ ଏବେ ବି ୩୦ରୁ ଉର୍ଦ୍ଧ୍ୱ ଶିଶୁ ଆକ୍ରାନ୍ତ ହୋଇପଡ଼ି ରହିଛନ୍ତି।
ଟ୍ରାକ୍ଟର ଆସବାରନି, ଫାକ୍ଟର ଆସବାରନି, ଏମିତି ଦୋଲା ଫାନସୁ ଆର୍ ଉତରାସୁ। ରୋଡ ରାସ୍ତା ତ ହେବାରନି। ସରକାର ପୁଣି ଇସନ୍ ଆମକେ ଗୋଟେ ଦେଖବାରନି, ଜଙ୍ଗଲ ଏରିଆ ଲୋକକେ ଦେଖିଲେ ପୁଣି ହେତା।
ସେ ପିଲା ଛୁଆ ମାନେ ମରି ହଜି ଯାଉଛନ୍। କେତେ ଗରିବ ଦୁଃଖୀ ଲୋକ ପଇସା ପତର ପାଇମୁ। ଅଙ୍ଗନବାଡ଼ି ଅଛି, ଅଙ୍ଗନବାଡ଼ି ବି କେନ୍ ଦିନ ଗୁଲି ଗୋଟେ କି ସିରପ ଗୋଟେ କିଛି ଦବାର୍ ନି, ଚେକିଂ କରବାର୍ ନି, ଫେକିଂ କରବାର୍ ନି। 2 ମାସେ 3 ମାସେ ଥରେ କହୁଛି।
ଘଟଣା ପ୍ରଘଟ ହେବା ପରେ ଖଡିଆଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଏକ ଡାକ୍ତରୀ ଦଳ ଗାଁରେ ପହଞ୍ଚି ଚିକିତ୍ସା ଆରମ୍ଭ କରିବା ସହ ରକ୍ତ ନମୁନା ସଂଗ୍ରହ କରିଛନ୍ତି। ତେବେ ୯୦ ଜଣଙ୍କର ରକ୍ତ ନମୁନା ମଧ୍ୟରୁ ୪୩ ଜଣଙ୍କ ରକ୍ତରେ ମ୍ୟାଲେରିଆ ପଜିଟିଭ୍ ଥିବା ଜଣାପଡ଼ିଛି। ସେପଟେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ରାତି ଅଧିଆ ଗାଁରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ। ତେବେ ଚିକିତ୍ସା ଅଭାବରୁ ଗାଁର ୩ ଜଣ ନିଷ୍ପାପ ଶିଶୁଙ୍କ ସହ ୬ ଜଣଙ୍କ ମୃତ୍ୟୁ ହୋଇଥିବା ସେ ଅଭିଯୋଗ କରିଛନ୍ତି। ଏଥିପାଇଁ ସେ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି।
ଟିମ୍, MHE team, MHT team କାଲିଠାରୁ ଲାଗିଛନ୍ତି। ଆଜି ଡିଷ୍ଟ୍ରିକ୍ଟରୁ ବି ଟିମ୍ ଯାଇଛନ୍ତି। ଆମର ଡକ୍ଟର ଆଚାରୀ ତାଙ୍କ ଟିମ୍ ନେଇକରି ମାନେ ମେଡ଼ିକାଲ ଅଫିସର ଇନଚାର୍ଜ ହେଇଛନ୍ତି।
ଖଡ଼ିଆଳ ସହରରୁ 15 କିଲୋମିଟର ଦୂର। ଗାଁକୁ ରାସ୍ତା ନାହିଁ, ଗାଁରେ ବିଜୁଳି ନାହିଁ, ପିଇବା ପାଇଁ ପାଣି ନାହିଁ। ଗାଁରେ ୩ ଜଣ ଶିଶୁ ଏବଂ ୨ ଜଣ ବୟସ୍କ ଲୋକ ଅଜଣା ରୋଗରେ ୨-୩ ମାସ ଭିତରେ ମୃତ୍ୟୁବରଣ କଲେଣି। ଇଏ ହେଉଛି ଏ ବିଜେଡି ଶାସନର, ବିଜେଡି ବିଜେପି ଭାଗୁଆଳି ଶାସନ ୯ ବର୍ଷ ଏବଂ ସମୁଦାୟ ବିଜେଡି ଶାସନ ୧୭ ବର୍ଷ ନବୀନ ବାବୁଙ୍କ ଶାସନର ବିକାଶର ଏ ହେଉଛି ଚିତ୍ର।
ଅଭିଶପ୍ତ ଜୀବନ ବିତାଉଛନ୍ତି ସମାଡପଦର ଗ୍ରାମବାସୀ। ଏଠାରେ ବିଜୁଳି, ପାନୀୟ ଜଳ, ଗମନାଗମନ ପାଇଁ ରାସ୍ତା ଏଠାରେ ପହଞ୍ଚି ପାରିନାହିଁ। ସ୍ୱାସ୍ଥ୍ୟସେବା ଏଠାରେ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କିଛିଦିନ ତଳେ ଅଜଣା ରୋଗରେ ୬ ଜଣ ଶିଶୁ ମୃତ୍ୟୁବରଣ କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ନୂଆପଡ଼ାର ମୋତିଲାଲ ବାଗ, MBC news.